ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କେତେ ସଫଳ ହେଲା ଭାରତ ବନ୍ଦ, ଜାଣନ୍ତୁ କ'ଣ କହିଲେ ରାକେଶ ଟିକାୟତ। ଗତକାଲି ସାରା ଭାରତରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ କରାଯାଇଥିବା ବେଳେ ଏହା କେତେ ସଫଳ ହୋଇଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି କୃଷକ ନେତା ରାକେଶ ଟିକାୟତ। ରାକେଶ କହିଛନ୍ତି ଯେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଦେଶର ହଜାର ହଜାର ସ୍ଥାନରେ କୃଷକମାନେ ରାସ୍ତାରେ ବସିଥିଲେ। କୃଷକମାନଙ୍କ ସହିତ ଏହି ବନ୍ଦ ପାଳନକୁ ବ୍ୟବସାୟୀ, କର୍ମଚାରୀ, ଟ୍ରେଡ୍ ୟୁନିୟନ ମଧ୍ୟ ସମର୍ଥନ କରିଥିଲେ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ବନ୍ଦ ସମ୍ପୂର୍ଣ୍ଣ ପ୍ରଭାବ ପକାଇଥିଲା। ସକାଳୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କୌଣସି ସ୍ଥାନରେ ହିଂସାତ୍ମକ ଘଟଣା ଘଟିନଥିବାରୁ ରାକେଶ ଟିକାୟତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି ଯେ ସମଗ୍ର ଦେଶ ଚାଷୀଙ୍କ ସହ ଛିଡ଼ା ହୋଇଛି। ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିବା ଉଚିତ। ସେ କହିଛନ୍ତି ଯେ ଭାରତ ବନ୍ଦ ସମୟରେ କିଛି ଲୋକ ସ୍ୱାଭାବିକ ଭାବରେ ଯନ୍ତ୍ରଣା ଭୋଗିଥିବେ, କିନ୍ତୁ ଗୋଟିଏ ଦିନ ଚାଷୀଙ୍କ ପାଇଁ ଏ କଥା ଭାବି ଭୁଲି ଯାଆନ୍ତୁ। କୃଷକମାନେ 10 ମାସ ଧରି ନିଜ ଘର ଛାଡ଼ି ରାସ୍ତାରେ ଦିନ କାଟୁଛନ୍ତି, କିନ୍ତୁ ଅନ୍ଧ ଏବଂ ବଧିର ସରକାର କିଛି ଦେଖନ୍ତି ନାହିଁ କିମ୍ବା ଶୁଣନ୍ତି ନାହିଁ। ଗଣତନ୍ତ୍ରରେ ବିରୋଧ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଆଜି ବି ବିଲ୍ ଫେରସ୍ତ ହେଲେ ହିଁ ଘରକୁ ଫେରିବା ଦାବିରେ ଚାଷୀ ଅଡ଼ି ବସିଛନ୍ତି। ପରବର୍ତ୍ତୀଟି ହେଲା 147 କରୋନା ଆକ୍ରାନ୍ତ ରାଜଧାନୀରୁ ଚିହ୍ନଟ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 184 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 44 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 103 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,12,326 ଜଣ ଚିହ୍ନଟ ହୋଇଥିବା ବେଳେ 1,07,609 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3681 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1015 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଜିତିଲେ ଅସିତ ତ୍ରିପାଠୀ। ବହୁ ଚର୍ଚ୍ଚିତ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚନ ଶେଷ ହୋଇଛି। ମଇଦାନରେ ରାଜ୍ୟର ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ବିଜୟ ପଟ୍ଟନାୟକ ଥିବାବେଳେ ବାଜି ମାରିନେଇଛନ୍ତି ଅସିତ। ଅସିତଙ୍କୁ ମୋଟ 776 ଖଣ୍ଡ ମିଳିଥିବା ବେଳେ ବିଜୟଙ୍କୁ 498 ଖଣ୍ଡ ଭୋଟ ମିଳିଥିଲା। ଫଳରେ ଅସିତ 278 ଖଣ୍ଡ ଭୋଟରେ ବିଜୟୀ ହୋଇ ରାଜ୍ୟର ଏହି ମର୍ଯ୍ୟାଦାଜନକ କ୍ଲବର ସଭାପତି ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀଟି ହେଲା ମାଲକାନଗିରି ଜିଲ୍ଲାରେ ଗୁଲାବ ବାତ୍ୟାର ପ୍ରଭାବ, ସାତୋଟି ଜିଲ୍ଲା ପ୍ରଭାବିତ। ମାଲକାନଗିରି ଜିଲ୍ଲାରେ ଗୁଲାବ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସାତୋଟି ବ୍ଲକରେ ଗୁଲାବ ତାର ପ୍ରକୋପ ଓ ତାଣ୍ଡବ ଲୀଳା ରଚାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିବା ବେଳେ ବହୁ ପାହାଡ଼ିଆ ନଦୀରେ ଜଳସ୍ତର ବଢ଼ିଛି। ବିଶେଷ କରି ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାତ୍ୟା ଯୋଗୁଁ ବହୁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମାଲକାନଗିରି ସଦରରେ ଟେକଗୁଡ଼ା ସାହି, ବୁଟିଗୁଡ଼ା, MV3 ଭଳି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଗତକାଲି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ବୋହିଥିଲା। ତେବେ ଜିଲ୍ଲା ପ୍ରଶାସନ ତରଫରୁ ରେକର୍ଡ କରାଯାଇଥିବା ବର୍ଷାର ପରିମାଣ ମଧ୍ୟରୁ ମାଲକାନଗିରି ବ୍ଲକରେ 44 ମିଲିମିଟର, ମାଥିଲି 34 ମିଲିମିଟର, ଖଇରପୁଟ 57 ମିଲିମିଟର, ଚିତ୍ରକୋଣ୍ଡା 107 ମିଲିମିଟର, କୋରକୋଣ୍ଡା 53 ମିଲିମିଟର, କାଲିମେଳା 36 ମିଲିମିଟର, ପଡ଼ିଆ 41 ମିଲିମିଟର ବର୍ଷା ହୋଇଥିବା ବେଳେ ସମୁଦାୟ 372 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା ପର୍ଯ୍ୟଟନ ଓ ପରିଭ୍ରମଣ ଦିବସ। ଓଡ଼ିଶାରେ କାରାଭାନ ପର୍ଯ୍ୟଟନ। ଓଡ଼ିଶାର ଯେକୌଣସି ପର୍ଯ୍ୟଟନ ସ୍ଥଳକୁ କିମ୍ବା ପ୍ରକୃତି ପାହାଡ଼ ଘେରା ଅଞ୍ଚଳକୁ ଯିବାକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ ହେଉ ବା କୋଣାର୍କ କିମ୍ବା କୋରାପୁଟ ବା ଦାରିଙ୍ଗବାଡ଼ି, ଏବେ ନିର୍ଦ୍ୱନ୍ଦ୍ୱରେ ରହିବା, ଖାଇବା ପିଇବା ସୁବିଧା ସହ ଜଣେ ପର୍ଯ୍ୟଟକ ସେଠାରେ ପହଞ୍ଚି ପାରିବ। ବୁଲି ଯାଉଥିବା ପର୍ଯ୍ୟଟନ ସ୍ଥଳରେ ରହିବା ପାଇଁ ହୋଟେଲ ସୁବିଧା ଥାଉ କି ନଥାଉ, ଖାଇବା ପାଇଁ ରେଷ୍ଟୁରାଣ୍ଟ ନଥିଲେ କି ଶୌଚ ହେବା ପାଇଁ ଶୌଚାଳୟ ନଥିଲେ ବି କିଛି ଅସୁବିଧା ହେବ ନାହିଁ। କାରଣ ଜଣେ ପର୍ଯ୍ୟଟକ ଏସବୁ ନିଜ ସାଙ୍ଗରେ ନେଇଯିବାର ବ୍ୟବସ୍ଥା କରିବ ପର୍ଯ୍ୟଟନ ବିଭାଗ। ଖୁବ୍ ଶୀଘ୍ର ଓଡ଼ିଶା ପର୍ଯ୍ୟଟନରେ ସାମିଲ ହେବ ହୋଟେଲ ଅନ୍ ବା କାରାଭାନ ପର୍ଯ୍ୟଟନ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀଟି ହେଲା 8ରେ ଓଡ଼ିଶା କୃଷି କନକ୍ଲେଭ, ଯୋଗଦେବେ ପ୍ରମୁଖ କମ୍ପାନୀ। ଓଡ଼ିଶାର ଚାଷୀମାନଙ୍କ ଆୟ ହ୍ରାସ ପାଉଥିବା ନେଇ ସର୍ଭେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ଆସନ୍ତା 8 ତାରିଖରେ ଏକ କୃଷି କନକ୍ଲେଭ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କୃଷି କନକ୍ଲେଭରେ ମତ୍ସ୍ୟ ଓ ପଶୁ ସମ୍ପଦ, କୃଷି, ଉଦ୍ୟାନ କୃଷି, ଏମ୍ଏସ୍ଏଇ କ୍ଷେତ୍ର ସହ ଜଡ଼ିତ ଦେଶର ନାମୀ ନାମୀ କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ଡାବର, ପତଞ୍ଜଳି, ବ୍ରିଟାନିଆ, ହର୍ଲିକ୍ସ ଭଳି କମ୍ପାନୀଗୁଡ଼ିକୁ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ କରିବା ପାଇଁ ନିଷ୍ପତ୍ତି ହୋଇଛି। କୃଷି କ୍ଷେତ୍ରରେ ଅଧିକ ସମ୍ଭାବନା ସୃଷ୍ଟି ସହିତ କୃଷି ଉତ୍ପାଦନଗୁଡ଼ିକୁ ମୂଲ୍ୟଯୁକ୍ତ କରି ଚାଷୀଙ୍କ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି କନକ୍ଲେଭ ଆୟୋଜନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କନକ୍ଲେଭକୁ ଆୟୋଜନ ପାଇଁ ନୋଡାଲ ବିଭାଗ ଭାବେ କୃଷି ବିଭାଗ ଦାୟିତ୍ୱ ତୁଲାଇବ। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀ 4ରେ ଗଜପତି ଓ 8ରେ ମୟୂରଭଞ୍ଜ ଯିବେ। ଏବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ବୁଧବାର ଭୁବନେଶ୍ୱର ଫେରିବା ପରେ ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସେହିପରି 8 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଏହି ଦୁଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହା ସହିତ ପ୍ରାୟ 340 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପାରଳାଖେମୁଣ୍ଡିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରବର୍ତ୍ତୀଟି ହେଲା ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ମୃତ୍ୟୁ ଘଟଣା, ଦୁଇ ଗିରଫ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କୁ ଗିରଫ ହୋଇଛି। ଜଗତପୁର ଥାନା ପୁଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଦିବ୍ୟରଞ୍ଜନ ବେହେରା ଓ କୌଶଲ ପ୍ରଧାନ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମୃତ ତୁଷାରକାନ୍ତ ଓ ତାଙ୍କ କଲେଜର ଜଣେ ଯୁବତୀଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଏହାଛଡ଼ା ଦୁହିଁଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇଥିଲା। ସେହି କନେକ୍ସନରେ ଯୁବତୀ ଓ ତାର ବଡ଼ ଭଉଣୀର ବୟଫ୍ରେଣ୍ଡ ଓ ଜଣେ ଧରମ ଭାଇ 2-3 ମାସ ଧରି ଲଗାତାର ମୃତ ତୁଷାରକୁ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ସେମାନେ ତୁଷାର ଉପରେ ବିଭିନ୍ନ ପ୍ରକାରର ଚାପ ପକାଉଥିଲେ। ତୁଷାର ବିରୋଧରେ ମିଛ ଏଫଆଇଆର ଦେବା ପାଇଁ ମଧ୍ୟ ତାକୁ ଧମକ ଦେଉଥିଲେ। ଅଗଷ୍ଟ 3 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ଅଭିଯୁକ୍ତ ଦିବ୍ୟରଞ୍ଜନ ତୁଷାରକାନ୍ତକୁ ମାରପିଟ କରିଥିଲା, ଯାହାପରେ ତୁଷାରକାନ୍ତ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇଥିଲା। ଆଉ ଏହି ଚାରିଜଣଙ୍କ ଦ୍ୱାରା ଦିଆଯାଉଥିବା ମାନସିକ ନିର୍ଯାତନା ପାଇଁ ତୁଷାରକାନ୍ତ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲା। ତେବେ ଏହି ଚାରିଜଣ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ, ଯେଉଁ ଆଧାରରେ ପୁଲିସ ଦିବ୍ୟରଞ୍ଜନ ଓ କୌଶଲ ପ୍ରଧାନଙ୍କୁ ଗିରଫ କରିଛି। ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ଛଡ଼ା ତୁଷାରକାନ୍ତ ହତ୍ୟା ମାମଲାରେ ଆଉ ଯେଉଁମାନଙ୍କର ହାତ ଥିବ, ସେମାନଙ୍କୁ ଆଗାମୀ ଦିନରେ ତଦନ୍ତ ପରିସରକୁ ନିଆଯିବ ବୋଲି ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା କହିଛନ୍ତି। ପରବର୍ତ୍ତୀଟି ହେଲା ସେବା କାର୍ଯ୍ୟକାରୀ ହେଲା, ଏପଟେ ଲମ୍ବିଲା ଅବ୍ୟବସ୍ଥାର ତାଲିକା। କାମ ଦେଉନି ସ୍ମାର୍ଟ କାର୍ଡ, ପଦାକୁ ଆସୁଛି ହେଲ୍ଥ ସ୍ମାର୍ଟ କାର୍ଡର ଅବ୍ୟବସ୍ଥା। ଯୋଜନା ଘୋଷଣା ହେଲା, ଗୋଟିଏ ଗୋଟିଏ ଜିଲ୍ଲାରେ କାର୍ଡ ବାଣ୍ଟିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି କରାଗଲା। ହେଲେ ଏହାର ସୁଫଳ ହିତାଧିକାରୀ ପାଉଛନ୍ତି କି ନାହିଁ, ତା ଉପରେ ସତେ ଯେମିତି ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ। ଗୋଟିଏ ଗୋଟିଏ ଜିଲ୍ଲାରୁ କାର୍ଡର ଅବ୍ୟବସ୍ଥା ନେଇ ଅଭିଯୋଗ ଆସି ଚାଲିଛି। କେତେବେଳେ ପଇସା ନେଇ ଚିକିତ୍ସା କରାଯାଉଛି ତ କେତେବେଳେ କୋଡ୍ ପାଇଁ ରୋଗୀ ଚିକିତ୍ସା ଆରମ୍ଭ କରାଯାଇ ପାରୁନାହିଁ। ରାଉରକେଲାରୁ ଏନେଇ ଅଭିଯୋଗ ଆସିବା ବ୍ୟବସ୍ଥାରୁ ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିଛି। କୋଡ୍ ଆସୁନି, କାମ ଦେଉନି ସ୍ମାର୍ଟ କାର୍ଡ, ପଦାକୁ ଆସୁଛି ହେଲ୍ଥ ସ୍ମାର୍ଟ କାର୍ଡର ଅବ୍ୟବସ୍ଥା। 4 ଦିନ ହେବ ହସ୍ପିଟାଲ ବେଡ୍ରେ ରୋଗୀ ପଡ଼ିଛନ୍ତି। ଭୁବନେଶ୍ୱରରୁ କୋଡ୍ ଆସିନଥିବାରୁ ଚିକିତ୍ସିତ ହୋଇପାରୁନାହାନ୍ତି ରୋଗୀ। ଏଭଳି ଅଭିଯୋଗ ଆସିଛି ରାଉରକେଲା hi tech medical hospital. Smart card ଦେଖାଇ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ହେଲେ ଚିକିତ୍ସା ସୁବିଧା ପାଇବାରେ ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀଟି ହେଲା ଏମାନେ ଥିଲେ ଡରାଇ ପାରେନି ବନ୍ୟା ବାତ୍ୟା। ପ୍ରଣାମ ବିପର୍ଯ୍ୟୟ ବେଳର ବାହୁବଳୀ। ଯେବେ ଯେବେ ବିପତ୍ତି ବିପର୍ଯ୍ୟୟ ମାଡ଼ି ମାଡ଼ି ଆସିଛି, ସେବେ ସେବେ ବିପଦ ବେଳର ବନ୍ଧୁ ସାଜିଛନ୍ତି ଏମାନେ। ଦୁର୍ଦିନ ଦୁଃସମୟର ଦେବଦୂତ ସାଜିଛନ୍ତି ଏମାନେ। ପରର ଜୀବନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି। ନିଜ ଜୀବନକୁ ପାଣି ଛଡ଼ାଇ ପାଣି ପବନ ସହ ସାମ୍ନାସାମ୍ନି ହୁଅନ୍ତି ବିପର୍ଯ୍ୟୟ ବେଳର ବାହୁବଳୀ ଯୋଦ୍ଧା। ଫନି, ଫାଇଲିନ୍, ହୁଡ଼ହୁଡ଼, ତିତଲି, ଅମ୍ଫାନ, ୟାସ୍ ଆଉ ଏବେ ବାତ୍ୟା ଗୁଲାବ।
ସମୁଦ୍ର ମଝିରୁ ଯେବେ ବି ବାତ୍ୟା ସ୍ଥଳଭାଗକୁ ମାଡ଼ି ଆସିଛି, ସେବେ ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ସଜାଗ ହୁଅନ୍ତି ସରକାର। ଆଉ ମୁଖ୍ୟମନ୍ତ୍ରୀ ଜିରୋ କ୍ୟାଜୁଆଲିଟି ନାରାକୁ କାମରେ ପରିଣତ କରିବାକୁ ଅଣ୍ଟା ଭିଡ଼ି ଆଗେଇ ଯାଆନ୍ତି ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଆଉ ପୁଲିସ କର୍ମଚାରୀ। ପରବର୍ତ୍ତୀଟି ହେଲା, ପ୍ରତିଶ୍ରୁତିର ବର୍ଷା ଓ ପ୍ରଚାର ସାରି ନେତା ଛାଡ଼ିଲେ ପିପିଲି। ଉପନିର୍ବାଚନ ପାଇଁ 30ରେ ପଡ଼ିବ ଭୋଟ। ପ୍ରତିଶ୍ରୁତି ଓ ପ୍ରଚାରର ପର୍ବ ସରିଲା, ଏବେ ଭୋଟର ସମୟ। ଗତ 7 ଦିନ ଧରି ସରଗରମ ହୋଇଥିଲା ପିପିଲି ରାଜନୀତିର ଉଷ୍ମ ମଇଦାନ ଥଣ୍ଡା ପଡ଼ିଛି। 5ଟା ପରଠାରୁ ପ୍ରଚାର ସାରି ନେତା ଅଞ୍ଚଳ ଛାଡ଼ିଛନ୍ତି। ଆସନ୍ତା 30 ତାରିଖ ଉପରେ ସମସ୍ତଙ୍କ ନଜର ଅଛି, ଯେତେବେଳେ ପିପିଲିବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିବା ପାଇଁ ଭୋଟ ଦେବାକୁ ଯିବେ। ଦୀର୍ଘ ବର୍ଷ ଧରି ବିଜେଡିର ଦବଦବା ଥିବା ଏହି ନିର୍ବାଚନ ମଣ୍ଡଳୀରେ ଭୋଟର କାହାକୁ ବାଛିବେ ଓ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେବ ବୋଲି ଅନୁମାନ କରାଯାଉଛି। ସରିଲା ପିପିଲି ପ୍ରଚାର, ନେତା ବାଛିବେ ପିପିଲିବାସୀ। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଥିବା ସମୟସୀମା ଶେଷ ହୋଇଛି। ଶେଷ ଦିନରେ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀ ଗାଁ ଗାଁ ବୁଲି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟା ଗୁଲାବ ଆଣିପାରେ ଆଉ ଏକ ସାମୁଦ୍ରିକ ଝଡ଼। ଓଡ଼ିଶାରେ ଛାପ ଛାଡ଼ି ହେଲା ଆରବ ସାଗର ମୁହାଁ। ବାତ୍ୟା ଗୁଲାବ ଶ୍ରୀକାକୁଲମ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ରେ ପ୍ରଭାବ ପକାଇଛି। ଖାଲି ସେତିକି ନୁହେଁ, ତେଲେଙ୍ଗାନାରେ ବି ବର୍ଷା କରିବା ପରେ ଆରବ ମହାସାଗର ଆଡ଼କୁ ମୁହାଁଇଛି ବାତ୍ୟା ଗୁଲାବ। ଏହି ବାତ୍ୟାକୁ ନେଇ ଯେଉଁ ନୂଆ କଥା ସାମ୍ନାକୁ ଆସୁଛି, ତାହା ହେଉଛି ଏହି ବାତ୍ୟା ଦୁର୍ବଳ ହେବା ପରେ ପୁଣି ଥରେ ଶକ୍ତି ସଂଗ୍ରହ କରିବ। ଏହି ସାଇକ୍ଲୋନ୍ ହୋଇ ପୁଣି 3 ଦିନ ପରେ ଗୁଜରାଟ ଉପକୂଳରେ ମାଡ଼ କରିପାରେ। ଯଦି ପାଣିପାଗ ବିଭାଗର ଏହି ଆକଳନ ଠିକ୍ ହୁଏ, ତେବେ 1996 ପରେ ଏହା ତୃତୀୟ ଘଟଣା ହେବ, ଯେତେବେଳେ ଏକ ବାତ୍ୟା ଦୁର୍ବଳ ହୋଇ ପୁଣି ଶକ୍ତି ସଂଗ୍ରହ କରି ପୁଣି ବାତ୍ୟାର ରୂପ ନେବ। ତେବେ ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟି ଅଞ୍ଚଳରେ ଧସିଛି ମାଟି ଅତଡ଼ା ଆଉ ରାଜପଥ ଦୁଇ ପଟେ ଅଟକି ରହିଛି ଗାଡ଼ି। ବାତ୍ୟା ଗୁଲାବ ବିଶେଷ କ୍ଷୟକ୍ଷତି କରିନଥିଲେ ବି ଘାଟିରେ ମାଟି ଅତଡ଼ା ଖସିବା ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଯାଇଛି। ପରବର୍ତ୍ତୀଟି ହେଲା, ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଯାଜପୁର ପୌରପାଳିକାରେ ଖୋଲାମେଲାରେ ପଡ଼ିଛି ଡ୍ରେନ୍। 150 ବର୍ଷର ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। 18ଟି ୱାର୍ଡ ବିଶିଷ୍ଟ ଯାଜପୁର ପୌରପାଳିକାରେ ଖୋଲାମେଲା ହୋଇ ପଡ଼ିଛି ଡ୍ରେନ୍। ଅନେକ ସ୍ଥାନରେ ଡ୍ରେନ୍ ପାଣି ରାସ୍ତା ଉପରେ ବହୁଛି। ବର୍ଷା ହେଲେ ପୌରପାଳିକାରେ ଘରୁ ବାହାରିବା ମୁସ୍କିଲ। ତେବେ ଜିଲ୍ଲାପାଳ କହିଛନ୍ତି, ବର୍ଷା ପାଣି ନ ଜମିବା ପାଇଁ ପୌରପାଳିକା ପକ୍ଷରୁ ଉଦ୍ୟମ ଜାରି ରହିଛି। ଯାଜପୁର ପୌରପାଳିକା ସର୍ବପୁରାତନ ପୌରପାଳିକା ଭାବେ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ଏକ ନମ୍ବର ପୌରପାଳିକା ବୋଲି ଦେଖାଇ ସାରିଛି। କିନ୍ତୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସେହି ପୁରାତନ ପୌରପାଳିକାର ଡ୍ରେନେଜ ବ୍ୟବସ୍ଥା। ଡ୍ରେନ୍ରେ ଭାସିଯାଇ ଭୁବନେଶ୍ୱର ଛାତ୍ର ଜ୍ୟୋତିପ୍ରକାଶଙ୍କ ଜୀବନ ଯିବା ପରେ ଅନେକ ରାଜନୀତି ହୋଇଛି। ହେଲେ ଯାଜପୁର ପୌରପାଳିକାରେ ଖୋଲାମେଲା ହୋଇ ରହିଛି ଡ୍ରେନ୍।